ଆଜିଠାରୁ ସହଜ ହେଲା ଜଗା ଦର୍ଶନ। ଭକ୍ତମାନେ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରୀ ବାସିନ୍ଦାଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇଛି। ସକାଳ 7ଟା ପରେ ସାଧାରଣ ଭକ୍ତମାନେ ମନ୍ଦିରକୁ ଯାଇ ବିନା ବାଧାରେ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ। ଏଥିଲାଗି ସେବାୟତଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ୍ ହେବା ପରେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ। କୋଭିଡର କୌଣସି ଲକ୍ଷଣ ପରିଲକ୍ଷିତ ହେଉଥିଲେ କିମ୍ବା ସ୍କ୍ରିନିଂରୁ ଯଦି ଜଣାପଡ଼େ, ତେବେ ତାଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ସେହିପରି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଏଡ଼ାଇବା ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ସୁରକ୍ଷା ଦାୟିତ୍ୱରେ। 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି ଓ 20 ଜଣ ଇନ୍ସପେକ୍ଟର ଏହାର ତଦାରଖ କରିବେ। ବୁଧବାର ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସମେତ ପୁରୀ ଏସ୍ପି, ଡିଆଇଜି ସ୍ଥିତିର ସମୀକ୍ଷା କରି କିଭଳି ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯିବ ସେନେଇ ଆଲୋଚନା କରିଛନ୍ତି। ଅନ୍ୟପଟେ ଆଜି ବିନା କୋଭିଡ ରିପୋର୍ଟରେ ଜଗାକୁ ଦର୍ଶନ କରୁଥିବାରୁ ଭକ୍ତମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଭକ୍ତମାନେ ସକାଳେ ସନ୍ଧ୍ୟାରେ ବି ଆସନ୍ତୁ। ଆପଣମାନେ ଯେଉଁ ଅଛନ୍ତି ଜାଣୁଛନ୍ତି, ମହାପ୍ରଭୁଙ୍କ ବହୁତ ଭଲ ଦର୍ଶନ ସନ୍ଧ୍ୟାରେ ବଡ଼ ସିଂହାର ବେଶ ହୁଏ। ମୁଁ ଅନୁରୋଧ କରିବି ଯେମିତିକି ଅଧିକରୁ ଅଧିକ ଭକ୍ତମାନେ ସନ୍ଧ୍ୟାରେ ବି ଆସିଲେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ଦର୍ଶନ ଲାଭ କରିପାରିବେ।
ସମସ୍ତେ ଦର୍ଶନ କରିବା ପାଇଁ ସୁବିଧା ସୁଯୋଗ ପାଇବେ ଏବଂ ବିନା କୋଭିଡ ଟେଷ୍ଟରେ ମଧ୍ୟ ସେମାନେ ଦର୍ଶନ କରିପାରିବେ ଏବଂ ପ୍ରତ୍ୟେକ ଦିନ ପ୍ରାୟ 30,000 ଦର୍ଶକଙ୍କୁ ଏ ଦର୍ଶନ କରିବାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି, 40 ଭଲେଣ୍ଟିୟର ମାନଙ୍କୁ ବି ରେଡି ରଖିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଥର୍ମାଲ ସ୍କାନର, ସାନିଟାଇଜର ଏସବୁ ଜିନିଷ ବି ରେଡି ଅଛି। ଆମେ ଟେମ୍ପଲର ସେବାୟତ କମ୍ୟୁନିଟିର ଅଲଗା ଅଲଗା ଲୋକ ଯେଉଁମାନେ ନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ କରିସାରିଛୁ କି ଠିକ୍ ସମୟରେ କେମିତି ଆମର ସବୁ ପ୍ରକାର ନୀତି ଆରମ୍ଭ ହେବ, ଲୋକମାନେ ଦର୍ଶନ କରିପାରିବେ।
2 ଜଣ ଆଡିସନାଲ ଏସପି, ଆମର ପାଖାପାଖି 7 ଜଣ ଡିଏସପି ରାଙ୍କ ଅଫିସର, 20 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और 70 rank other rank officer deployment ରହିବେ।
Bureau report, Sunstar TV.